ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Dipti Creation.
ଲାଗୁଛି।
ହଁ, ସି ଅଛି ନା, ସମୁଦ୍ର ଅଛି ନା। ତ ସାଙ୍ଗମାନେ, ଏଠି ଦୀପ୍ତିକୁ ବହୁତ ମାଛ ସ୍ମେଲ୍ ହେଉଥିଲା, ସେଥିପାଇଁ ସିଏ କୋଶ୍ଚିନ୍ କରୁଥିଲା କି ଏଠି ସମସ୍ତେ ମାଛ ହିଁ ଖାଆନ୍ତି କି, ମାଛ ହିଁ ମିଳେ କି? ତ ଯେହେତୁ ସି ବିଚ୍ ଏରିଆ, ମାଛ ସ୍ମେଲ୍ ହିଁ ହେଉଥିଲା। ତ ଯାହାହେଲେ ବି କଞ୍ଚା ମାଛ ବାସ୍ନାଟା ଖରାପ ଲାଗେ। ତ ଆମେ ଏବେ ବାହାରି ପଡ଼ିଲୁ ମଡ଼ଗାଁରୁ, ଆମେ ଆମର ରୁମ୍କୁ ଯିବାକୁ ପଡ଼ିବ। ସେଇଠୁ ପୁଣି 30-40 କିଲୋମିଟର ଯିବା ପାଇଁ ପଡ଼ିବ ସ୍କୁଟିରେ। ସେଥିପାଇଁ ମୁଁ ଆପଣମାନଙ୍କୁ ସେଇଠାକାର ପୁରା ଘର ଗୁଡ଼ାକ ବହୁତ ସୁନ୍ଦର ଡିଜାଇନ୍ ହେଇଛି, ସେଗୁଡ଼ା ଦେଖେଇ ନେଉଛି। ଯେହେତୁ ଯାଉଛି, କିନ୍ତୁ ଆପଣମାନଙ୍କୁ କିଛି କିଛି ଦେଖେଇବା ପାଇଁ ବି ମନ ହେଲା, ସେଇଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିଦେଇଛି। ତ ଗାଡ଼ିରେ ବସି ହିଁ ମୁଁ ଭିଡ଼ିଓ ସୁଟ୍ କରୁଛି, ସେଇଥିପାଇଁ ଆପଣମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ, କ୍ଲିଅରଲି ଦେଖାଯାଇ ନପାରେ। ତଥାପି ଆପଣମାନେ ଦେଖିନିଅନ୍ତୁ, ବହୁତ ସୁନ୍ଦର ହାଉସ୍ ଆଉ ଆଉଟ୍ ଭ୍ୟୁ ବହୁତ ସୁନ୍ଦର ଲାଗୁଛି ଆଉ କ୍ଲିନ୍ ମଧ୍ୟ। ଏମିତି ନାହିଁ ଯେ ଘର ଗୁଡ଼ାକ ମଇଳା ହେଇକିରି ଅଛି, କିନ୍ତୁ ବହୁତ ସୁନ୍ଦର ଲାଗେ। ରୋଡ଼ ବି ପୁରା କ୍ଲିନ୍ ଅଛି। ଏଇ ଦେଖି ନିଅନ୍ତୁ କେତେ ସୁନ୍ଦର ସୁନ୍ଦର ହାଉସ୍। ମୋତେ ତ ବହୁତ ଭଲ ଲାଗିଲା।
ଡିଜାଇନ କରିଛନ୍ତି ନା?
ଡିଜାଇନ୍ କରୁଛି, ବହୁତ ଭଲ ଲାଗିଲା। ତ ଆପଣ ବି ଦେଖି ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ବାକି ଆଗକୁ ଆହୁରି ବହୁତ ସୁନ୍ଦର ଗୋଟେ ବଡ଼ ବ୍ରିଜ୍ ଅଛି, ଯେଉଁଟାକି ମୁଁ ଆପଣମାନେ ଦେଖିପାରିବେ ଆଗକୁ। ଚାଲନ୍ତୁ, ଦେଖିକି ଏନ୍ଜୟ କରନ୍ତୁ।
ଆଉ କେତେ ସୁନ୍ଦର ସୁନ୍ଦର, କେମିତି ସୁନ୍ଦର ସୁନ୍ଦର ବେଶୀ ଗଛ ଅଛି ନା, ଭଲ ଉଠିଛି ବେଶୀ ବେଶୀ। ଦେଖନ୍ତୁ କେତେ ଭଲ ନଜାରା।
ତତେ ଭଲ ଲାଗୁଛି ତ?
ହଁ, ବେଶୀ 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 ଭଲ ଲାଗୁଛି। ଏଠି ହୋଟେଲ ଯାହେଲେ ବେଶୀ ସୁନ୍ଦର।
ଦେଖିଲୁ?
ଦେଖନ୍ତୁ କେତେ ଷ୍ଟାର, ବେଲୁନ ଷ୍ଟାର ଯା ଲାଗିଛି, ବେଲୁନ ଯା ଲାଗିଛି। ଆଗରେ ଗୋଟେ ବ୍ରିଜ ଦେଖାଯାଏ ସୁନ୍ଦରଟି, ତ ଆପଣ ଦେଖିପାରିବେ ସେ ବ୍ରିଜଟା କେତେ ସୁନ୍ଦର। ତା ଉପରେ ହେଲେ ରାସ୍ତା ଅଛି, ଲୋକ ଯାହା ଯାଉଛନ୍ତି। ଆମେ ତା ତଳେ ଯିବା ଆଉ ଆପଣ ଦେଖିବେ ସେ ବ୍ରିଜ କେମିତି ଭଲ ଦେଖାଯାଉଛି। ଆଉ ଦେଖ, ରିସର୍ଭ ଯାହେଲେ କେତେ ସୁନ୍ଦର ଲାଗୁଛି ଦୋକାନ।
ଏବେ ହିନ୍ଦୀରେ ଟିକେ କହିଦିଅ।
ଆଁ?
ହିନ୍ଦୀରେ। ହଁ।
ହିନ୍ଦୀରେ।
ଏବେ ତ ଓଡ଼ିଆ କହୁଥିଲୁ ନା, ହିନ୍ଦୀରେ ଟିକେ କହିଦିଅ।
तो ये सब घर सुंदर है और ये इन पेड़ों के नाम मुझको पता नहीं है। कुछ तो कोकोनट ट्री और कुछ तो बनाना ट्री। ऐसे यहाँ पे बगीचा है, यहाँ पे भी सब लोग काम करते हैं। और आपने ट्रेन का नज़ारा तो पहले से देख लिया है, कितना अच्छा था। मडगांव स्टेशन से अभी हम जा रहे हैं रूम को। कितना देर लगेगा आपको मालूम है? बहुत देर लगेगा जाने के लिए, शाम हो जाएगा। फिर हम पहुंचते ही फिर से बीच को जाएंगे ना, तो तब तक रात हो जाएगा।
अभी अभी मराठी में बता, मराठी लैंग्वेज।
पण तुम्ही व्हिडिओला लाईक पण करवा आणि सबस्क्राईब पण करवा, कमेंट बॉक्समध्ये कमेंट करवा। आणि ही तुम्ही बघा कितनी सुंदर आहे आणि कितनी फिशचा स्मेल होतो आणि कितनी कचरा आहे इथं। आमच्या रूम बहुत क्लीन आहे।
କେତେ ସୁନ୍ଦର।
आम्हाला पण हे बघा, ही ट्रीला कसं सजवले आणि हिचा खाली सगळं फुलंही सजवलं। आता आपण बघू नेक्स्ट व्हिडिओमध्ये आणि बाय बाय, टाटा।
ओके, अभी हो गया दीप्ति मेरा। Bye bye, tata.
କେମିତି ଲାଗିଲା ତାର ଓଡ଼ିଆ ଲାଙ୍ଗୁଏଜ୍, ମରାଠୀ ଲାଙ୍ଗୁଏଜ୍ ଆଉ ହିନ୍ଦୀ ଲାଙ୍ଗୁଏଜ୍? ଫାର୍ଷ୍ଟ ଟାଇମ୍ ପାଇଁ ସିଏ ଭଏସ୍ କହୁଛି କିଛି, ତ ଟ୍ରାଏ କରୁଛି କିଛି କିଛି। କେମିତି ଲାଗିଲା କହିବେ।
ହିତା ବସ୍ ମାନେ
ମୋ ଅପେକ୍ଷା ସିଏ ଭଲ କୁହେ, ଆପଣମାନଙ୍କୁ ଭଲ ଦେଖେଇ ପାରିବ। ତ ଆଉ ଟିକିଏ ବଡ଼ ହେଇଯାଉ, ତ ସିଏ ହିଁ ହ୍ୟାଣ୍ଡେଲ୍ କରିବ। ତ ଏବେ ତା'ର ପାଠପଢ଼ାଟା ନିହାତି। ଏ ରୋଡ଼ଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଇଠୁ ବହୁତ ସୁନ୍ଦର, ଏଇଠୁ ବହୁତ ସୁନ୍ଦର ଆସୁଛି। ଚାଲନ୍ତୁ, ସୁନ୍ଦର ଲାଗୁଛି, ଚାଲନ୍ତୁ ଆଗକୁ ଦେଖିବା।
ହିଲୁଛି, ପଡ଼ିଗଲା।
କ'ଣ ପଡ଼ିଗଲା?
ବୋଟଲ।
କାଇଁ, କିଛି ତ ନାହିଁ, ବୋଟଲ କୋଉଠି ପଡ଼ିଲା?
ନାଇଁ, ଏଇଟା ଗୋଟେ ଗେମ୍ ନା, ବୋଟଲ ହିଲୁଛି, ହିଲି ହିଲି ପଡ଼ିଗଲା ବୋଟଲ।
କାଇଁ, ହିଲି ହିଲି ଷ୍ଟେ ହେଇକି ରହିପାରିବନି କି?
ନାଇଁ।
କାହିଁକି?
ସେ ଗୋଟେ ହିଲୁଛି, ପଡ଼ିଗଲା।
ଚମ୍ପାବତୀ ନାଇଲୋ ଜି। ତୁ ଚମ୍ପାବତୀ। ହଁ, ତାପରେ? ତାପରେ?
କୃଷ୍ଣ।
ହୁଁ। No, wrong. Yes. Again. Yes.